ଦେଖନ୍ତୁ, ଆଜି ଫ୍ରାନ୍ସ ଦେଶର ଲୁର୍ଦ୍ଦରେ ମା ଯୀଶୁଙ୍କର ମାତା, ପ୍ରଭୁଙ୍କର ମାତା ଆଜି ଗୋଟେ କନ୍ୟାକୁ ଦର୍ଶନ ଦେଇଥିଲେ। ତାର ସେ ଦର୍ଶନକୁ ସ୍ମରଣ କରିବା ପାଇଁ ଆଜି ପୃଥିବୀର ବିଭିନ୍ନ ସ୍ଥାନ, ବିଭିନ୍ନ କୋଣ ଅନୁକୋଣରେ ଆଜି ଏ ପର୍ବ ପାଳନ କରାହେଉଛି। କିନ୍ତୁ ଏହା ଏକ ସାଂସ୍କୃତିକ ପର୍ବ ନୁହେଁ। ଏହା କୁମାରୀ ମାରୀଙ୍କ ପ୍ରତି, ଈଶ୍ୱରଙ୍କ ମାତା ପ୍ରତି ଲୋକମାନଙ୍କର ପ୍ରେମର ଏବଂ ତାଙ୍କ ପ୍ରତି ଡିଭୋସନର ପ୍ରଦର୍ଶନ, ତାଙ୍କ ପ୍ରତି ମାନ ସମ୍ମାନର ପ୍ରଦର୍ଶନ, ତାଙ୍କର ପ୍ରଶଂସାର ପ୍ରଦର୍ଶନ ଏବଂ ତା ପ୍ରତିବଦଳରେ ଈଶ୍ୱରଙ୍କ ଠାରୁ ଲୋକ ଈଶ୍ୱରଙ୍କର ପ୍ରେମ ଭାବନା ଏବଂ ଶ୍ରଦ୍ଧା ଭାବନା ପାଇବା ପାଇଁ ଏହା ଗୋଟେ ଅବସର ଏବଂ ଆମମାନଙ୍କର ସଂକଳ୍ପର ସମୟ ଯେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ ଆବଶ୍ୟକ। ଭାଇଚାରା ନେଇ ଅଞ୍ଚଳରେ, ଦେଶରେ, ରାଜ୍ୟରେ ସମସ୍ତେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଦେଶର ପ୍ରଗତି ପାଇଁ କାମ କରିବାକୁ ପଡ଼ିବ। ସମସ୍ତଙ୍କର ଶାନ୍ତି ସୌହାର୍ଦ୍ଦ୍ୟରେ ବଢ଼ିବାକୁ ପଡ଼ିବ। ଏହି ବାର୍ତ୍ତା ନେଇ ଆଜି ବ୍ରାହ୍ମଣୀଗାଁ ଅଞ୍ଚଳରେ ଏହି ଫେବୃଆରୀ 11 ପର୍ବଟି ପାଳନ କରାଯାଉଛି। ଏ ଅବସରରେ ମୁଁ ଏ ଅଞ୍ଚଳବାସୀଙ୍କୁ ଏବଂ ସବୁ ଧର୍ମର ଅବଲମ୍ବୀଙ୍କୁ ମୁଁ ମୋର ଶୁଭକାମନା ଜଣାଉଛି।
ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ଯୋଉ ମାନ୍ୟବର ଆମର ବିଧାୟକ ପାଇଁ ମଧ୍ୟ ଗାଡ଼ିର ପ୍ରୋସେସିଂ କରାଗଲା, ବାଜାର ମଧ୍ୟ କରାଗଲା, ରୋଡ ଶୋ କରିଯିବେ ବୋଲି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ବି ଉଠୁଛି, ସେ ଯେହେତୁ ଏ ରୋଡ ଶୋରେ ଯିବା କଥା, କିନ୍ତୁ ସେ ସିଧାସଳଖ ଗୋଟେ ଗାଡ଼ିରେ ବସିଗଲେ। ଏଇଟା ଯାହାକି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପ୍ରଭାବ ପକାଉଛି। ଯେହେତୁ ତା ପାଇଁ ବୋଲି ବାଜା ସାଇଡ୍ କରାଗଲା, ସବୁ ଜିନିଷ କରାହେଲା, କିନ୍ତୁ ସେ ଯଦି ରାସ୍ତାରେ ଯାଇଥାନ୍ତେ, କିଛି ଲୋକ ଦେଇଥାନ୍ତେ, କିନ୍ତୁ ସେ ଗୋଟେ ଏସି ବସିଥିବା କାରରେ ବସି ଡାଇରେକ୍ଟ ଗଲେ। ଏଇଟା ନେଇ କଣ?
ଏ ସମ୍ବନ୍ଧରେ ଆମର ବିଧାୟକ ମହୋଦୟଙ୍କୁ ପ୍ରଶ୍ନ କଲେ ଉଚିତ ହେବ। ମୁଁ ତା ଉପରେ ଉତ୍ତର ରଖିବା ପାଇଁ ମୁଁ ନିଜକୁ ଯଥାର୍ଥ ମନେ କରୁନି।